କଟକଣା ଭିତରେ ସରିଛି ପୁରୀ ଗୋଷାଣୀ ମେଳଣ ଉତ୍ସବ। ଦୁର୍ଗାପୂଜାର ଭସାଣ ଉତ୍ସବରେ ଶ୍ରୀମନ୍ଦିର ସିଂହଦ୍ବାର ଆଗରେ ଏକତ୍ରିତ ହୋଇଥିଲେ ସହରର ସବୁ ଗୋଷାଣୀ ଏବଂ ନାଗା ମେଢ଼। ଏକାଦଶୀ ମହାଦୀପ ଉଠିବା ପରେ ଏହାକୁ ବିସର୍ଜନ କରାଯାଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିନା ଏହି ମେଳଣ ଉତ୍ସବ ପାଳନ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ଦେଇ ସାଧାରଣ ଲୋକଙ୍କ ଯାତାୟାତକୁ ବନ୍ଦ କରାଯାଇଥିଲା। ଗୋଷାଣୀ ମେଳଣ ପାଇଁ ଦିନ 12ଟାରୁ ଶ୍ରୀମନ୍ଦିର ଦର୍ଶନକୁ ମଧ୍ୟ ବନ୍ଦ କରାଯାଇଥିଲା। ପ୍ରତି ଗୋଷାଣୀଙ୍କର ସହିତ କେବଳ 7 ଜଣ ସାହି ମୁରବୀ ସାମିଲ ହୋଇଥିଲେ। ପରମ୍ପରା ଅନୁଯାୟୀ ଗୋଷାଣୀଙ୍କ ସହିତ ନାଗାମେଢ଼, ସମ୍ପାତି, ବୁଢ଼ାବୁଢ଼ୀ, ମହାବୀର, ଶିବ ପାର୍ବତୀ ମେଢ଼ ମଧ୍ୟ ଦେଖିବାକୁ ମିଳିଥିଲା।
ଶ୍ରୀମନ୍ଦିର ଚାରିପଟରେ ଯେଉଁ 144 ଜାରି କରାଯାଇଛି ଦିନ 12ଟା ପାଖରୁ, ସେଥିପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। 144 ଯେଉଁ ଜାରି କରାଯାଇଛି, କେବଳ ମନ୍ଦିରର ଯେଉଁ ମେଢ଼ ସହିତ ତାଙ୍କର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ହିଁ କେବଳ ଏଲାଉ ଅଛନ୍ତି ଏବଂ ତାଙ୍କ ସହିତ ନିର୍ଦ୍ଦିଷ୍ଟ ଯେଉଁମାନଙ୍କୁ ପାସ୍ ଦିଆଯାଇଛି ସେମାନେ ଏଲାଉ ହେଇକି ଅଛନ୍ତି। ଆମର ଆଉ କିଛି ସମୟ ପରେ ସେମାନେ ନେଇ ଯେଉଁ ଆମର ମଙ୍ଗଳାହାଟରେ ଯେଉଁ କୃତ୍ରିମ ପୋଖରୀ କରାଯାଇଛି ସେ ଜାଗାରେ ବିସର୍ଜନ କରିବେ।
ଆଜି ହେଉଛି ଏକାଦଶୀ। ଏକାଦଶୀରେ ଯେତେବେଳେ ଆମର ଶ୍ରୀମନ୍ଦିରରେ ଦୀପ ଉଠିବ, ମହାଦୀପ ଉଠିବ, ଆଜି ମା ମାନେ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି, ଯେଉଁଟାକି ସଭାମଣ୍ଡପ ଏକୁ କୁହାଯାଏ। ସଭାମଣ୍ଡପରେ ସମସ୍ତ ଦେବାଦେବୀ ସମସ୍ତେ ଏଠାରେ ବିରାଜମାନ। ଆଜି ଏ କାର୍ଯ୍ୟ ମହାଦେବ ଉଠିଲା ପରେ ଏ କାର୍ଯ୍ୟ ସରିବ। ସମସ୍ତେ ଆନନ୍ଦରେ ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ। ମାଙ୍କର ଆଶୀର୍ବାଦ ପ୍ରତି ସମସ୍ତ ଜନସାଧାରଣ ପୃଥିବୀବାସୀକି ମାର ଆଶୀର୍ବାଦ ହେଉଛି ଏହା।
ଯେଉଁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥଯାତ୍ରା ହୁଏ ଏବଂ ବର୍ଷ ତମାମ ପର୍ବପର୍ବାଣୀ ଏଇ ବଡ଼ଦାଣ୍ଡରେ ହୁଏ, ସେଠି ଆଜି ଦେବସଭା ଲାଗିଛି ଏବଂ ଦେବସଭାରେ ପୁରୀର ଗୋସାଣୀମାନେ ଆସି ବିଭିନ୍ନ ଜାଗା ଆଖଡ଼ାରୁ ପହଞ୍ଚୁଛନ୍ତି ଏବଂ ଏଇଟା ନିଶ୍ଚିତ ଖୁସିର ବିଷୟ ଯେ ଏ ପରମ୍ପରା ବଜାୟ ରହିପାରିଲା। ଯେମିତି ରଥଯାତ୍ରା ହେଇପାରିଲା ସୁରୁଖୁରୁରେ ଏବଂ କଟକଣା ମଧ୍ୟରେ, ସେଭଳିଆ ବ୍ୟବସ୍ଥିତ ଢଙ୍ଗରେ ଏ ଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ହେଉଛି।